ଅର୍ଥ ହଇରାଣ ହବ। ସିଆଡ଼କୁ ମୁଡ଼ିବ, ସେପାକୁ ଯା, ସେପାକୁ ଯା।
ସେପଟୁ ମୋଡ଼ି।
ହୁଁ, ବୁଲେଇଲେ ସିଆଡ଼କୁ ଟାଣ ତମରି ଆଡ଼କୁ।
ତମ ଗାଧୁଆ
ହୁଁ, ନାଇଁ, ତମେ ଏଇଟାକୁ ଧର।
ସେଇଟା
ଏଇଟାକେ
ମନ କଣ ହେଇଯାଉଛି। ଫଳଦି ଗଛଟାକୁ ତାକୁ ଛିଣ୍ଡେଇ ଛାଣ୍ଡେଇ ଫୋପାଡ଼ି ତୋର ଲଙ୍କା ଦିଟା ନେଇଥାନ୍ତି।
ଏଇଆକୁ ଧରିଲ।
ଇଏ କାମ ଗୁରା କଣ ଭଲ କାମ?
ଏମିତି ଆଡ଼ୁଆ।
ହଁ,
ହୁଁ।
ଇଏ କ'ଣ କମ ଟାଇଟ୍ ଅଛି ନା? ବୁଲିଲାଣି, ତଥାପି କମ ଟାଇଟ୍।
ନହେଲେ ତମେ ତାକୁ ଧର, ତମେ ଧର, ମୁଁ ତାକୁ ଇଏ କରୁଛି। ଧରିବି ନା?
ବଡ଼ ବଡ଼ ଶାବଳ ଦରକାର।
ଧର ନାଇଁ ତାକୁ। ରଡ଼ ଆଣିଛି ଗୋଟେ। ମୁଁ ତାକୁ ଇଏ କରୁଛି।
ଆଁ,
ରଡ଼ଟା ଆଣିଛି।
ପାଇପ୍ ଯେଉଁଠି ମିଳିଲା, ମାନେ କାମଟା ଦରକାର, ବଡ଼ରେ ଧରିବାକୁ ଭଲ ହବ ଟିକେ। ଆଉ
ମନ କଣ ହେଇଯାଉଛି ଲଙ୍କା ଗଛ ପାଇଁ।
ଗଙ୍ଗା କଲ୍ୟାଣ ଯୋଜନାରେ ଯେଉଁ ପାଇପ୍ ସବୁ କରିଥିଲେ, ସେତେବେଳେ ଏଇ ପାଇପ୍ ସବୁ କରିଦେଉଥିଲେ। ବୋରିଂ ପାଇଁକି ଉପରକୁ ଖଣ୍ଡେ ଏତେ ବଡ଼ ଲଗେଇ ନେଉଥିଲେ, ଆଉ ତଳୁ କିନ୍ତୁ 2 ଇଞ୍ଚ ଅଛି। ସେ ପାଇପ୍ଟାକୁ ସେମିତି ମୁଁ କାମ କରିଥିଲି।
ଗୋଟା।
ଇଏ ପ୍ରକୃତିଟା ଭାରି ଖରାପ। ହିଂସା କଲେ କଣ ହବ? ମଣିଷ କେତେ ଦିନ ବଞ୍ଚିବ? ଆମ ବର ବାଡ଼ି
ହ୍ୟାଲୋ, ହଁ, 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 ହଉ। ସେ ଯେଉଁ ଇଏ ମଟର ବାବଦରେ ସାର୍ କ'ଣ ତୋତେ କ'ଣ କହୁଥିଲେ କି? ହଁ, ନାଇଁ, ମୁଁ ଫୋନ୍ କରିଥିଲି ତ, ମୋ କତିକି ଫୋନ୍ କରିଥିଲେ, ପଚାରିଥିଲେ, କହିଲେ ମଟର କ'ଣ କେଉଁଠି ପମ୍ପ ହାଉସ୍ ପାଖରେ ଲିକ୍ ଅଛି? ମୁଁ କହିଲି ହଁ, ଲିକ୍ ଗୋଟେ ଅଛି ଯେ ସେ ଜାଣି ହେଉନାହିଁ। ତାପରେ ମଟର ପ୍ରେସର ହେଉନାହିଁ, ସେ ରାଇଜର କେଉଁଠି ଫୁଟିଛି ହେଲା ନା। ହଉ ଦେଖିବା, ସେ କାମ ହେବ। ଆଉ ନା ସରପଞ୍ଚ ସବୁ ଦାୟିତ୍ୱ ନେଇନାହାନ୍ତି ହେଲା। ହଁ, ହଁ,
ଖାଇଲୁ ନା? ଯାଉନ ନେଇ ଆସିବ ଇଏ ଆମର ଗୋଟେ।
ଯୋଉଟା ଦେଖାଗଲା କୋଉଠି?
ଆଉ ତଳକୁ ଅଛି।
ବହୁତ।
ହଁ ବା, ସେ 4-5 ଫୁଟ ଅଛି ବା, ସେ ସେମିତି ଖୋଳିବାକୁ ପଡ଼ିବ।
ଇଏ ମୋଟେ 3 ଫୁଟ ହେଇନାହିଁ ଆହୁରି।
ଖୋଲି ହବନି।
ଶାବଳ ଗୋଟେ ଭଲ ଶାବଳ ଦେଖିକିରି କାହା ଘରୁ ଆଣନ୍ତୁ, ଭଲ ହୁଅନ୍ତା। ଲମ୍ବାଳିଆ ଶାବଳ ହେଲେ ଯେତିକି ମେଲା ଅଛି ବହୁତ ଅଛି ଯେ, ସେଇ ଚାରିକର ଯାକ ମାଟି ବାହାରିବାଟା ଶାବଳ ବଡ଼ ହେଲେ ହେବ। ଛୋଟ ଶାବଳ ତ ଖୋଳି ହେବନି, ବାଗ ହେବନି।
ଅଣ୍ଡା ଯୋଡ଼େ ନେଇ ଆସିବ, 2 ଟଙ୍କା 10 12 ଟଙ୍କା ନବ।
ତାଙ୍କର ନାହିଁ ପିଣ୍ଟୁଆର
2 ଟଙ୍କା ଅଣ୍ଡା ଖାଉଥିଲ।
ପିଣ୍ଟୁ ରେ, ଏ ପିଣ୍ଟୁ, ପିଣ୍ଟୁ,
ହଁ, ଯୋଡ଼େ ଅଣ୍ଡା ଦେଇଗଲା, ଗୋଟେ ଖାଇବ, ଗୋଟେ ଯିବ ନା।
ଏ ପିଣ୍ଟୁ ରେ ତ ପିଣ୍ଟୁ, ଓଇ।
ବଳ ପାଇବନି, ତୁମେ ଖୋଳିବ କ'ଣ? ଏଇଠି ପାଖରେ ଆଉ ଯେତିକି ଗଲେ ଆଉ ସେତିକି ଯିବାକୁ ପଡ଼ିବ। ଏଇଠି ବା ଜଣାପଡ଼ୁଛି ପବିଟା ଏଇଠି, ଏଇ ଯେଉଁ ତଳ, ସେଇ ତଳ କଥା ଏଇ ହିସାବରେ ଖୋଳା ହେଲେ ହେଇଯିବ।
ଏତିକି ଏତେ ନ ଖୋଲା ହେଲେ ଟାଇଟ୍ ହବ କେମିତି? ମଣିଷ ମଲା ଆଜି, କାମ କେମିତି ଯିବ?
ଯାହା ଖାଇକିରିଆ ଖାଇକିରିଆ ନ ଖାଇଲେ ଇଏ କାମ କରିହେବନି।
ଖାଇକି କଣ କରିବ? କାହାର କହିଥିଲେ ମଣିଷଟା କରିଥିଲେ ହେଲା। ସେ ଏମିତି ଗୋଟେ କିଏ ଅଛି ପିଇସା ଗୋଟେ ହେଇଥିଲେ ହବନି?
ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼।
ପିଇସା ପାରିବନି।
ଏଇ ବାପଟା ଏବେ
ତଥାପି ଟାଇଟ୍ ରହୁଥିଲା ସେ। ଆଉ ଥରେ ଖୋଳା ହେଇକିରି ତ ନାଗିନଥିଲା, ନାଗିଥିଲା।
ଆଉ ଇଏ ତ ବର୍ଷା ଦିନ ଜମା ପାଣି ବାହାରୁନି, ମାରିବା କଷ୍ଟ।
ମୁଁ ତା ଲଗେଇ
ଯୋଉ ତ ପାଣି ମାରିତ ଭୁସ୍କିନା ବାଲ୍ଟି ଅଧ ବାଲ୍ଟି ପାଣି ବାହାରିଯିବ। ଇଏ ଜୀବନ ଛାଡ଼ିଗଲେ ପାଣି ବାହାରିବ ନାହିଁ।
ସେ ସେଇ ଅବସ୍ଥା ସେଇଦିନୁ ହିଁ ରହିଛି।
ତୋ ଜୀବନ ସେମିତି ଅଛି।
ସେ ବୁଲି ଯାଇଛି, ବୁଲି ଯାଇଛି, ସେଇ ରହିଛି।
ହଁ, ସେଇଦିନୁ ସେମିତି ଅଛି। 10-12 ବର୍ଷ ହେଲାଣି ପାଇ ବସିଲାଣି।
ଯେତିକି ଥବ ବାଡ଼ ଦେଇବ।
ଆହୁରି ବଡ଼ ଶାବଳ ଦରକାର,
ଆଉ ବଡ଼ ଫୁଟ ଆସିବ।
ଆହୁରି ବଡ଼ ଅଛି ପ୍ରେମର। ସେ ଯାହା କହିଲା ପ୍ରେମର ଅଛି ବଡ଼ ଶାବଳ।
ତୁ ଯିବୁ ଗାଡ଼ି ନେଇଗଲୁ, ମୁଁ କହିବି ମୋ ନା କହିବୁ ଯାହା ନବ ପଇସା ହେଲା, ମୋ ନା କହିବୁ ଦିଅ ଯା, ମୋ ନା କହିବୁ ହେଲା, କହିଲେ ପାଇପଟା ପଠେଇଲା ହେଲା, ଟିକେ ଦିଅ ହେଲା, ବୁଝିପାରିଲୁ?
କିଛି ପଇସା ନେବନି, ପଇସା କାହିଁ ନେବ? ଶାବଳ ଟିକେ ଦେବ, ପଇସା ନେବ। ମାଟି ଯା
ଯା ଯା, ଗାଡ଼ି ନେଇ ପଳେଇଲୁ ଯା ବା, ପାନ ଆଣିକି ପିଇସା ପାଇଁ ଆଣିବୁ ହେଲା।
ଏ ଶାବଳ ବା ପାଇବ ନାହିଁ,
ସେ ବଡ଼ ଫୋନ୍ଟା ନହେଲା କଣ?
ପାନ ନେଇ ଆସିବ।
ହୁଁ ହୁଁ ହୁଁ। ନା, ତାଙ୍କର ତ ଇଏ ନାହିଁ। ମୁଁ ଇଆଡ଼େ ଚାଲି ଯାଇଥିଲି, ଇଆଡ଼େ ଅଛି। ସେ କ'ଣ ଟାୱାର ମୋଟେ ଆଇଲାନି, ମୁଁ କ'ଣ କରିବି? ବୁଝିଲ, ମୁଁ ଯେତେ ସୁଇଚ୍ ଅଫ୍ କରି ଖୋଲିଲି, ଆଉ ମୋଟେ ଆଇଲାନି।
ଦେଖିଲେ ଦେଖିଲେ ଆଇଛି।